ଆଜି ହେଉଛି ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ ଏବଂ ସମ୍ବଲପୁରୀ ଦିନରେ ଆମର ଯିଏ ଅଲିଉଡ଼ର ଅଭିନେତା ଅଛନ୍ତି, ଆପଣ ଜାଣିଥିବେ, ଜଣେ ଭଲ ଅଭିନେତା ଏବଂ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ ଆଜି ସମ୍ବଲପୁରୀ ଦିନରେ ସମ୍ବଲପୁରୀ ହିସାବରେ ଆଜି ମଞ୍ଚରେ ଅଛନ୍ତି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ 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 ବଢ଼ିଆ ଲାଗୁଛେ। Thank you so much. ଆଜି ସମ୍ବଲପୁରୀ ଦିନ, ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସେ ଆମର ସଂସ୍କୃତି, ଆମର ସମ୍ବଲପୁରୀ କଲଚର, ସମ୍ବଲପୁରୀ ଭାଷା ଲାଗି ଯେନ୍ ଯାହା ବି କରିଛନ୍, ଯେତିକି ଷ୍ଟ୍ରଗଲ୍ କରିକିରି ଏତ୍କି ଦୂର ତକ ଆନିଛନ୍, ଆମର ବର୍ତ୍ତମାନ ଦାୟିତ୍ୱ ହଉଛେ ଇନୁ ଆଗକେ ନେବାର। ସୋ I am
ଆପଣ ସଦାବେଳେ ଚେଷ୍ଟା କରିଛନ୍ତି ସମ୍ବଲପୁର ଟ୍ରାଡିସନାଲ କଣ, ବିଭିନ୍ନ ପ୍ରକାର ଟ୍ରୋଲ ମଧ୍ୟ ହେଇଛନ୍ତି ମିଡ଼ିଆ ଲାଇନରେ। ଏ ଯୋଉ ଘଟଣା କ'ଣ ପାଇଁ? ଆଉ ଅଧିକ ବହୁତ ଗୁଡ଼ିଏ ତ ଅଛନ୍ତି ଅଭିନେତା।
ଦେଖନ୍ତୁ, ଦର୍ଶକ ମୋ ସାଙ୍ଗରେ ଅଛନ୍ତି, ପବ୍ଲିକ ଅଡ଼ିଏନ୍ସ, ଆପଣମାନଙ୍କର ଭଲ ପାଇବା ଅଛି, ତ ଏଇ ଛୋଟିଆ ମୋଟିଆ troll is okay, no issue.
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ସଦାସର୍ବଦା ମୁଁ ସମ୍ବଲପୁର ଅଞ୍ଚଳକୁ, ସମ୍ବଲପୁର ଭାଷାକୁ, ସମ୍ବଲପୁର ପରମ୍ପରାକୁ, ଏ ଯେଉଁ ସମ୍ବଲପୁର ପରମ୍ପରା କେମିତି ଆଗକୁ ପହଞ୍ଚେଇବି, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖୁଛି ବୋଲି କହୁଥିଲେ। ଏବଂ ଆଜି ନିଜେ ନବ ଦାସ ଅଡ଼ିଟୋରିୟମ୍ ଝାରସୁଗୁଡ଼ା ଯେଉଁ ରହିଛି, ସେ ନିଜେ ଆଜି ଆସିଥିଲେ ଏବଂ ପ୍ରୋଗ୍ରାମକୁ ଜଏନ୍ କରିଥିଲେ ଏବଂ ଯେଉଁ କିଛି ସମ୍ୟକ ଭାଷଣ ଦେଇଥିଲେ, ବିଭିନ୍ନ ପ୍ରକାର ଏନକରେଜମେଣ୍ଟ ବାର୍ତ୍ତା ମଧ୍ୟ ଦେଇଥିଲେ। ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଜିତେନ୍ଦ୍ର ହରିପାଲ ଆଜ୍ଞା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ? ଆପଣ ପଦ୍ମଶ୍ରୀ ପାଇଛନ୍ତି, ଏଇ ମାଟିର ପୁଅ, ଏଇ ମାଟି, ଏଇ ଗାଁର ପୁଅ ଏବଂ ଏତେ ବଡ଼ ପଦବୀ ପାଇଛନ୍ତି ଏବଂ ଆପଣ ଜଣେ ଯେଉଁ ରଙ୍ଗବତୀ ଗୀତ ରହିଛି, ଗୀତର ଆପଣ ଗାୟକ, କେମିତି ଲାଗୁଛି ଆପଣ ନିଜ ମାଟିରେ ନିଜେ ଛିଡ଼ା ହେଇଛନ୍ତି?
ଆଜି ବହୁତ ଖୁସି ମିଳୁଛି। ଆଜି ଏଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି ଏଇ କର୍ମକର୍ତ୍ତା, ଏ କମିଟି, ପଶ୍ଚିମାଞ୍ଚଳ ଏକତା ମଞ୍ଚ କମିଟି, ସେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି। ଆଜି ଏଇ ଶିଶୁମାନେ ଯେଉଁମାନେ ଦୃଷ୍ଟିହୀନ କହିକି ୟାଙ୍କୁ କେହି କହିପାରିବେନି, କେବେ ବି ନୁହଁ। ୟାଙ୍କର ଅନ୍ତର୍ଶକ୍ତି ଭରିକି ରହିଛି।
ଆପଣ ଆଜ୍ଞା ମାଟି ସହିତ ତ ଜନ୍ମରୁ ଜଡ଼ିତ।
ଆଉ ସେଇ ଯେଉଁ ସ୍ରଷ୍ଟା ୟାଙ୍କୁ
ଆପଣ ଜନ୍ମରୁ ଜଡ଼ିତ ଏବଂ ଜନ୍ମରୁ ଜଡ଼ିତ ହେଇକି ଆଜି ବୃଦ୍ଧ ବୟସକୁ ଆସିଲେଣି, ପଦ୍ମଶ୍ରୀ ପାଇଲେଣି। ଏ ଯେଉଁ ଭିତରେ ଆମର ଯେଉଁ ସମ୍ବଲପୁରୀ କଲଚର ରହିଛି, ସମ୍ବଲପୁରୀ ପରମ୍ପରା ରହିଛି, ଏ ଲୁପ୍ତ ହେଇଯିବାକୁ ବସିଲାଣି ଏବଂ ଏକତା ମଞ୍ଚ ଆରମ୍ଭ
ଆଜି ଏଇ ସମ୍ବଲପୁରୀ କଲଚର ଯେଉଁ ମେନଲି ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି, ଏଇ ଗୀତ ବଜା, ଗଣ୍ଡା ବଜା, ୟାର ଗୋଟେ ମାହାତ୍ମ୍ୟ ଅଛି। ବର୍ନ କ୍ୱାଲିଟି ସବୁ କଳାକାର। ସେମିତି ଏଇ ଯେଉଁ ଅଛନ୍ତି, ଏମାନେ ବି ମା ପେଟରୁ ଶିଖିକି ଆସିନାହାନ୍ତି, କିନ୍ତୁ ଏଇଠି ଦୃଷ୍ଟି ନାହିଁ, ଦେଖିପାରୁନାହାନ୍ତି, ତା ସତ୍ତ୍ୱେ ବି ଏମାନେ ଯେଉଁ କାମ କରିକି ଦେଖାଉଛନ୍ତି, ୟାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଅର୍ପଣ କରିବି ଏଇ ଛୁଆ ପିଲାମାନଙ୍କୁ। ଆଉ ଏଇ ଯେଉଁ କଳାକାରମାନେ ଅଛନ୍ତି, ଏଇ କଳା ପରିବେଷଣ କରୁଛନ୍ତି, ଏମାନେ ବି ଧନ୍ୟବାଦର ପାତ୍ର। ଅର୍ଗାନାଇଜ୍ ଯେଉଁମାନେ କରିଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚବାଲାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଆପଣଙ୍କ ମୁହଁରୁ ଆପଣଙ୍କ ପ୍ରିୟ ହେଇଥିବା ଗୋଟେ ଗୀତ, ରଙ୍ଗବତୀ ଗୀତ ଦୀପ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ପ୍ରତି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ପ୍ରତି ପଦେ କହଲୋ କଥା।
ଶୁଣୁଥିଲେ ଆପଣ, ଯେତେବେଳେ ଜିତେନ୍ଦ୍ର ହରିପାଲ ଆଜ୍ଞା ଥିଲେ ଏବଂ ସେ ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ଏ ଯେଉଁ ଘଟଣା ଦେଖନ୍ତୁ, ଯେତେବେଳେ ନିଜ ମାଟିରୁ, ଏଇ ସମ୍ବଲପୁର ମାଟିରୁ ଯାଇକି ସେ ଆଜି ବିଶ୍ୱ ଦରବାରରେ ପରିଚିତ, ରଙ୍ଗବତୀ ଗୀତ ପରିଚିତ ଏବଂ ଏ ଯେଉଁ ପରମ୍ପରା, ସଂସ୍କାର ଏବଂ ଏ ଯେଉଁ ଭାଷା, ଆମ ପିନ୍ଧା ଉଢ଼ାନ, ଖାନା ପିନାକୁ ନେଇ କେମିତି ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ସେଥିପାଇଁ ତାଙ୍କମାନଙ୍କ ପ୍ରଚେଷ୍ଟା ରହିଛି। ଏବଂ ଏ ଯେଉଁ ଅର୍ଗାନାଇଜେସନ୍ ଯେଉଁମାନେ ଆୟୋଜକ ଅଛନ୍ତି, ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଏବଂ ସେଇ ମଞ୍ଚ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆମ ସହିତ ଆଉ ଜଣଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ପାଳନ କରାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ସମସ୍ତଙ୍କୁ ଜୁହାର। ଆର୍ ଆପଣମାନେ ଦେଖୁଥିବେ, ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଆମର ସମ୍ବଲପୁରୀ ଦିନ ପାଳନ କରାଯାଉଛେ। ଆଉ ଏଇଟା ଆମର ଝାରସୁଗୁଡ଼ାରେ ହେଉଛି ପଶ୍ଚିମାଞ୍ଚଳ ଏକତା ତରଫରୁ। ଆଉ କେତେ ଧୁମଧାମରେ ହେଉଛି ଆପଣମାନେ ଦେଖୁଥିବେ। ତ ଦିନୁ ଦିନକେ ସମ୍ବଲପୁରୀ ଦିନର କ୍ରେଜ୍ ବଢ଼ୁଛେ। ଆଉ ଏଇଟା ସାରା ବିଶ୍ୱରେ ଏବେ ଆଦୃତ ଲାଭ କଲାନ। ଆପଣମାନେ ଜାନିଛନ୍ ଯେ ଆମର ସମ୍ବଲପୁର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଗାନା ବାଜନା, ଖାନା ପିନା ସବୁ ୱାର୍ଲଡ ଫେମସ୍ ହେ। ଖାଲି ଏତିକି କଥା ରହିଲା ଯେ ସାରା ପୃଥିବୀର ଲୋକମାନଙ୍କୁ ଆମର ଏଇ ସଂସ୍କୃତି ପହଞ୍ଚାବାର କଥା। ଆର୍ ବର୍ତ୍ତମାନ ଯୁବପିଢ଼ି ସଚେତନ ହେଇକରି ଯେତିକି ଆଗ୍ରହରେ ଏଇ କାର୍ଯ୍ୟକ୍ରମ କରୁଛନ୍, ଦିନ ଏନ୍ତା ବି ଆସବା ସାରା ବିଶ୍ୱରେ ସମ୍ବଲପୁରୀ କଲଚର ପହଞ୍ଚିବାର। ଆପଣ ଦେଖୁଛନ୍, ଆମର ମାଟିର ଛୁଆ ପଦ୍ମଶ୍ରୀ ପାଇଲେନ, ଆମର ମାଟି ଛୁଆର ଫିଲ୍ମରେ ନାଁ କଲେନ, ଆମର ମାଟିର ଛୁଆକେ ଯାଇକିରି ଆମେରିକାରେ ପରଫର୍ମ କଲେ ତ ନିହାତି ହିସାବରେ ଆମର ଅଞ୍ଚଳ କଳା ସଂସ୍କୃତିକେ ସାରା ବିଶ୍ୱ ଆଦୃତ ଲାଭ କରବା। ଆଉ ଏତ୍କି ଖାଲି କହେମି ଯେ ସମ୍ବଲପୁରୀକେ ଆମେ ଭଲ ପାଏସୁଁ, ସମ୍ବଲପୁରୀ ନାଁ ଯାହିଁ ଲାଗ୍ବା ତାହିଁ ଆମେ ଭଲ ପାଏସୁଁ। ଯେ ସମ୍ବଲପୁରୀ ଏନ୍ତା କଥା ସବୁବେଳେ ରହୁ, ପଶ୍ଚିମାଞ୍ଚଳ ଏକତାର ଜୟ ହଉ। ଧନ୍ୟବାଦ।
ଶୁଣୁଥିଲେ ଯାହା କହୁଥିଲେ ଯେ ସମ୍ବଲପୁର ମାଟିର ପିଲା ଆମେ ଏବଂ ସମ୍ବଲପୁର ମାଟିର ପିଲାମାନେ, ସମ୍ବଲପୁର ମାଟିର କଳାକାରମାନେ ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛନ୍ତି। ଆମ ସମ୍ବଲପୁରରେ ଯେଉଁ ଭାଷା ରହିଛି, ଆମର ଯେଉଁ କଥା ରହିଛି, ଆମର ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ଆଉ ସେଥିପାଇଁ ଯେଉଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ରହିଛି, ଆଉ ତାଙ୍କମାନଙ୍କ ତରଫରୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହୁଛନ୍ତି। ଏବଂ ନିହାତି ପକ୍ଷେ ଏ ଯେଉଁ ଆୟୋଜକମାନେ ଯେଉଁ ଆୟୋଜନ କରିଛନ୍ତି, ଆପଣ ଦେଖିପାରୁଥିବେ ଇଏ ହେଉଛି ଅଡ଼ିଟୋରିୟମ ଭିତର ଦୃଶ୍ୟ। ଯେତେବେଳେ ଆମେ ପ୍ରଥମେ ଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇଥିଲୁ ଯେତେବେଳେ ଆମର ପ୍ରଥମେ ପ୍ରାକ୍ଟିସ୍ ଚାଲିଥିଲା। ଇଏ ହେଉଛି ଅଡ଼ିଟୋରିୟମ ଭିତରର ଦୃଶ୍ୟ। ପୁରା ତମାମ ଦେଖନ୍ତୁ ଅଡ଼ିଟୋରିୟମ ଭିତରେ ରହିଛି ଏବଂ ଯେମିତି ଦର୍ଶକମାନେ ଗ୍ୟାଲେରୀ ଭିତରେ ବସିକି ରହିଛନ୍ତି। 1400 ସିଟ୍ ଅଛି, ଦେଖୁଛନ୍ତି ପୁରା ଲୋକ ଫୁଲ୍ ରହିଛନ୍ତି, କିଛି ଲୋକ ଛିଡ଼ା ମଧ୍ୟ ହେଇଛନ୍ତି। ଏ ଯେଉଁ ପରମ୍ପରା ଆମର ରହିଛି ଆଉ ସମ୍ବଲପୁରୀ ଦିନ ରହିଛି, ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି।